Friends, welcome back to the channel. ଆଶା ଓ ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ବିନ୍ଦାସ ଅଛନ୍ତି। ତ ସର୍ବପ୍ରଥମେ ବିଶ୍ୱ ପଖାଳ ଦିବସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ବିଶ୍ୱ ପଖାଳ ଦିବସ, ଯାହାକି ଆମ ଓଡ଼ିଆର ମାନେ ଓଡ଼ିଆମାନଙ୍କର ଗୋଟେ ପ୍ରମୁଖ ଖାଦ୍ୟ, ଗୋଟେ ପ୍ରିୟ ଖାଦ୍ୟ, ଯାହାକି ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ କରିଛି। ତ ଫ୍ରେଣ୍ଡସ୍, ମାନେ ଆଜି ପଖାଳ ତ ଆମେ ସବୁଦିନ ଖାଆନ୍ତି, କିନ୍ତୁ ଆଜି ଗୋଟେ ହେଉଛି ବିଶ୍ୱ ପଖାଳ ଦିବସରେ ଧନୀରରୁ ଗରିବ ଶ୍ରେଣୀର ସମସ୍ତ ଲୋକ ଆଜି ପଖାଳ ଖାଇବେ। ତ ନିଶ୍ଚିନ୍ତ ଭାବରେ ଆପଣ ବି ପଖାଳ ଖାଆନ୍ତୁ। ମାନେ ସ୍ପେଶାଲ ଗୋଟେ ପଖାଳ ଥାଏ ଆଜି। ତ ପଖାଳ ସହିତ ଯାହା ବି ହଉ, ଗରିବ ଶ୍ରେଣୀର ଲୋକ ବା ଧନୀ ଶ୍ରେଣୀର ଲୋକ, ଯାହା ବି ଯାହା ପାଖରେ ଯାହା ଅଛି, ତ ନିଶ୍ଚିତ ଭାବରେ ଆଜି ପଖାଳକୁ ମିସ୍ କରନ୍ତୁନି, ନିଶ୍ଚିତ ଭାବରେ ଖାଆନ୍ତୁ। ତ ଦେଖନ୍ତୁ, ମୁଁ ଆଜିର ପଖାଳ ଦିବସରେ ପଖାଳ କେମିତି ଏନ୍ଜୟ କରୁଛି। Let's start the video. ଟିକେ ଲୁଣ ମିଶାଇଦେବା। ହେଉଛି କଲରା ଭଜା, ଛୁଇଁ ଆଳୁ, କାକୁଡ଼ି ସାଲାଡ଼, ପିଆଜ, କାକୁଡ଼ି, ରସୁଣ, ଲଙ୍କା। ଲଙ୍କା, ଲୁଣ ଆଉ ରସୁଣକୁ ଟିକେ ଭଲସେ ଚକଟି ଦେବା।
ଅମୃତପାଲର ଦାଦା ହରଜିତ ସିଂ ଏବଂ ଡ୍ରାଇଭର ହରପ୍ରୀତ ପଞ୍ଜାବ ପୋଲିସ ନିକଟରେ ସରେଣ୍ଡର କରିଥିବା ଜଣାପଡ଼ିଛି। ଉଭୟଙ୍କ ପାଖରୁ ପୋଲିସ ଏକ ମର୍ସିଡିଜ କାର ମଧ୍ୟ ଜବତ କରିଛି। ଏହି ଗାଡ଼ିରେ ହିଁ ଅମୃତପାଲ ଏବଂ ତା ଦାଦା ଡ୍ରାଇଭର ଫେରାର ହୋଇଥିଲେ। ଦାଦା ହରଜିତ ସିଂ ଅମୃତପାଲଙ୍କ ପଞ୍ଜାବ ପୋଲିସ ତାଙ୍କ ଥିଲେ।
ତ ପଖାଳ ଦିବସର ପ୍ରଥମ ବାଇଟ୍, ସ୍ପେଶାଲ ପଖାଳ।
ପୋଲିସ ଠାରୁ ବର୍ତ୍ତିବା ପାଇଁ ସେ ଗୋଟିଏ ରାସ୍ତାରେ ଯାଇଥିଲେ ଏବଂ ଅମୃତପାଲ ଗାଡ଼ିରେ ବସି ଆଉ ଏକ ରାସ୍ତାରେ ଯାଇଥିଲା। ପୋଲିସ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅମୃତପାଲ ସିଂର 112 ଜଣଙ୍କୁ ଗିରଫ କରିସାରିଲାଣି। ସୁରକ୍ଷାକର୍ମୀମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ପ୍ରଶାସନ ପକ୍ଷରୁ ମୋବାଇଲ ଏବଂ ଏସ୍ଏମ୍ଏସ୍ ସେବା ଆଜି ଅପରାହ୍ନ 12 ଯାଏଁ ବନ୍ଦ ରହିଥିଲା। ତେବେ ବର୍ତ୍ତମାନର ସୂଚନା ଅନୁଯାୟୀ ପୋଲିସ ଅମୃତପାଲଙ୍କ ଲୋକେସନ ମଧ୍ୟ ଠାବ କରିଥିବା ଜଣାପଡ଼ିଛି।
ତ ନିହାତି ଭାବରେ ଆପଣ ବି ପଖାଳ ଦିବସର ପଖାଳକୁ ଏନ୍ଜୟ କରନ୍ତୁ।
ସମସ୍ତ ପଖାଳ ମଧ୍ୟ ଜାରି।
ନିହାତି ଭାବରେ ପଖାଳ ଖାଆନ୍ତୁ। ଓଡ଼ିଆ ଭାବରେ ପଖାଳ ଆମର ପ୍ରିୟ ଖାଦ୍ୟ। ତ ନିହାତି ଭାବରେ ଆପଣ ପଖାଳକୁ ଖାଆନ୍ତୁ। ନେକ୍ସଟ ପୁଣି ଆଉ ଗୋଟେ ବାଇଟ୍ ନେବା।
ବିଲକୁଲ, ଆଜି ବିଶ୍ୱ ପଖାଳ ଦିବସ ଦେଖିବା ସମ୍ପର୍କରେ।
କାକୁଡ଼ି ଲଙ୍କା ଲୁଣ ଭଲସେ ମିଶେଇକି।
ସତରେ ଓଡ଼ିଆଙ୍କ ପ୍ରିୟ ପଖାଳ, ସେଇ ଭଲ ପାଇବାକୁ ସ୍ୱୀକୃତି ଦେଇ ପାଳନ କରାଯାଉଛି ବିଶ୍ୱ ପଖାଳ ଦିବସ। ପ୍ରତିବର୍ଷ ମାର୍ଚ୍ଚ 20କୁ ପଖାଳ ଦିବସ ଭାବରେ ପାଳନ କରାଯାଇଥାଏ। ଗାଁ ସହର, ବଡ଼ ହୋଟେଲରୁ ଛୋଟ ରେସ୍ତୋରାଁ ବା ରାସ୍ତାକଡ଼ ହୋଟେଲ ସବୁ ସ୍ପେଶାଲ ମେନୁ ହେଉଛି। ଲୋକେ ମଧ୍ୟ ଭାରି ଆନନ୍ଦରେ ପଖାଳ ଖାଉଛନ୍ତି। ଓଡ଼ିଶାର ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଜଗନ୍ନାଥଙ୍କ ପାଖରେ ବି ପଖାଳ ଭୋଗ ଲାଗି ହୋଇଥାଏ। ଯେତେ ଯାହା ଖାଇଲେ ମଧ୍ୟ ପଖାଳ ଖାଇଲେ ମନକୁ ଶାନ୍ତି ମିଳିଥାଏ। ପ୍ରତୀକ୍ଷାର ଭାତହାଣ୍ଡିରୁ ସୌଖିନ ହୋଟେଲ ପର୍ଯ୍ୟନ୍ତ ସମସ୍ତଙ୍କ ଚାହିଦା ଢେର।
ପୁରା ଆତ୍ମା ଶାନ୍ତି ପଖାଳ ଭାଇ। ଯାହା କୁହନ୍ତୁ, ପଖାଳ ଗଣ୍ଡେ ପଡ଼ିଗଲେ ତ ଶାନ୍ତି, କ'ଣ କହିବା।
ଜଗନ୍ନାଥଙ୍କ ଖାଦ୍ୟ ମଧ୍ୟରେ ଓଡ଼ିଶାର ସମସ୍ତଙ୍କ ପାଇଁ ପଖାଳ। ଆଉ ପଖାଳରେ ଦହି, ଆମ୍ବ ଏବଂ ପୋଦିନା ଚଟଣି, ତା ସାଙ୍ଗକୁ ବଡ଼ିଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ମାଛ ଭଜା ଏବଂ ଶାଗ, 9 ପ୍ରକାର 6 ଭଜା ସହିତ ଆଜି ରାଜ୍ୟବାସୀ ପଖାଳ ଦିବସ ପାଳୁଛନ୍ତି।
ତ ଫ୍ରେଣ୍ଡସ୍, ଆଜି ମାନେ ପଖାଳ ଦିବସରେ ଆପଣ ନିଶ୍ଚିନ୍ତ ଭାବରେ ପଖାଳକୁ ଟ୍ରାଏ ମାନେ ଏନ୍ଜୟ କରନ୍ତୁ। ଆଉ ଆମ 4 କୋଟି ଜନତାଙ୍କ ଓଡ଼ିଆଙ୍କ ପ୍ରିୟ ଦେବତା ବଡ଼ ଠାକୁର ଜଗନ୍ନାଥଙ୍କ ପ୍ରିୟ ବି ପଖାଳ। ତ ନିଶ୍ଚିତ ଭାବରେ ପଖାଳକୁ ଟ୍ରାଏ କରନ୍ତୁ। ମାନେ ତ ଖରା ବି ହେଉଛି, ଖରା ଦିନେ ବି ପଖାଳ ବହୁତ ବଢ଼ିଆ ଲାଗେ, ଆତ୍ମାକୁ ଶାନ୍ତି ଦିଏ। ତ ନିହାତି ଭାବରେ ପଖାଳକୁ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।